ଫାଇନାଲି ଆମେ ପହଞ୍ଚି ସାରିଛୁ ରାଜା ବିଶ୍ୱାବସୁ ପୀଠରେ, ଯେଉଁଠି ରାଜା ବିଶ୍ୱାବସୁ ନିଜ କନ୍ୟା ଲଳିତା ସହିତ ବାସ କରୁଥିଲେ। ଆପଣମାନେ ସେ ଷ୍ଟୋରି ଜାଣିଛନ୍ତି। ଆସନ୍ତୁ ଆଉ ଥରେ ବୁଲିଯିବା ସେଇ ରାଜା ବିଶ୍ୱାବସୁ ପୀଠ। ଆପଣମାନେ ଦେଖିଲେ ଲଳିତମାଧବ ମନ୍ଦିର। ଇଏ ହେଉଛନ୍ତି ସେଇ ବିଶ୍ୱାବସୁ, ଇଏ ହେଉଛନ୍ତି ଲଳିତା ଏବଂ ଇଏ ହେଉଛନ୍ତି ବିଦ୍ୟାପତି। ଆପଣମାନେ ସେ ପୌରାଣିକ ଆଖ୍ୟା ଶୁଣିଥିବେ, ଜାଣିଥିବେ ଏବଂ ମନେ ପକାନ୍ତୁ। ସେହି କାହାଣୀ ଅନୁସାରେ ଏଇଠି ଲଳିତମାଧବ ମନ୍ଦିର ଅଛି। ଏଇଠି ରାଜା ବିଶ୍ୱାବସୁ ବାସ କରୁଥିଲେ ତାଙ୍କ କନ୍ୟା ଲଳିତାଙ୍କ ସହିତ ଏବଂ ବିଦ୍ୟାପତିଙ୍କର ବିବାହ ମଧ୍ୟ ସମ୍ପନ୍ନ ହୋଇଥିଲା ଲଳିତାଙ୍କ ସହ ଏଇଠାରେ। ଏବଂ ସେ ଲଳିତାଙ୍କ ମାଧ୍ୟମରେ ବିଦ୍ୟାପତି ନୀଳମାଧବଙ୍କର ଦର୍ଶନ ଲାଭ କରିଥିଲେ। ଏଠିକାର ପ୍ରାକୃତିକ ଶୋଭା ସୌନ୍ଦର୍ଯ୍ୟ ଖୁବ୍ ମନୋରମ। ପାହାଡ଼ ଉପରେ ମଧ୍ୟ ଏଇଠି ଖୁବ୍ ସୁନ୍ଦର ଭାବରେ ନିର୍ମିତ ହୋଇଛି। ଏବେ ତାହେଲେ ଆସନ୍ତୁ ବିଦାୟ ନେବା। ଜୟ ନୀଳମାଧବ, ଜୟ ଜଗନ୍ନାଥ।